ସିଦ୍ଧାନ୍ତ ଭାଙ୍ଗି ଦେଇଛି। ତୋ ପାଇଁ ଗଦ ଅଛି, ପଦ ଅଛି, ଡେଉଁରିଆ ଅଛି। ଆଜି ଟିକେ ଭଲ ଭଲ ଖେଳ କରିବୁ, ମା ମାନେ ଦେଖିବେ, ପିଲାମାନେ ଦେଖିବେ, ବାବୁ ମାନେ ଦେଖିବେ, ପଇସା ଦେବେ, ଚାଉଳ ଦେବେ, ରହ ରହ ଲୁଣ ଲଙ୍କା ଖଟା ପିଆଜ ଦେବେ। ରହ ରହ, ତୁ କାମୁଡ଼ି ପାରିବୁ ନାହିଁ। ରହ ରହ, ମୁଁ ବହୁତ ପରିଶ୍ରମ କରିକି ତୋତେ ଧରି ଏ ଗାଁ ସେ ଗାଁ ବୁଲି ଦି ପଇସା ନେଇ ମୋର କୁଟୁମ୍ବ ପୋଷୁଛି ରେ ବାବା, ଏଥିରେ ହେଳା କରିବୁ ନାହିଁ। ମୋର ଘର କୋଉଠି ଜାଣିଛୁ? ମୁଁ କେତେ ପରିଶ୍ରମ କରିକି ଆସିଛି ଆଜ୍ଞା। କେଳାର ଘର ହଉଛି ଭୁବନେଶ୍ୱର ଗାଡ଼କଣ। ମୁଁ ହଉଛି ପଟିଆ କେଳା। ତମେ ଚିହ୍ନି ପାରୁନ ମତେ?
କେଳା ପୁଅ।
ହଲୋ।
ଆଚ୍ଛା, ତମେ ଭଲ ଭଲ ସାପ ଆଣିଛ?
ସାପ ଧରିବାକୁ ଯାଇଥିଲି।
ହଁ।
ଭଲ ଭଲ ସାପ ଆଣିଛି ବାବୁ।
କି ସାପ ଆଣିଛ?
ଧଣ୍ଡ ଆଣିଛି, ଧାମଣା ଆଣିଛି, ଦୋମୁଣ୍ଡିଆ ଆଣିଛି, ବୁଢା ଆଣିଛି, ଇଏ ସ୍ୱର୍ଣ୍ଣ ଲାଗୁକୁ ଆଣିଛି ବାବୁ।
ଯା ଯା।
ଖାଲି ସାପ ଆଣିନି ବାବୁ।
ଆଉ କଣ ଆଣିଛ?
ଔଷଧ ୟା ଭିତରେ ଅଛି ଆଜ୍ଞା।
ଔଷଧ?
ଏଭଳି ମେଡିସିନ ଅଛି, ଯୋଉ ରୋଗ ହୋଇଥିବ ବାବୁ ମାନଙ୍କୁ, ସେ ରୋଗ ଦେଖିକି ମେଡିସିନ ମୁଁ ଦେବି ବାବୁ।
ସତ କହୁଛ?
ଏ ସାପ କୋଉଠୁ ଆଣିଛି ଆଜ୍ଞା ଦେଖନ୍ତୁ।
କୋଉଠୁ?
ଦଶପଲା ଜଙ୍ଗଲର ମଣି ଭଦ୍ରା ପର୍ବତର ମଣି ଭଦ୍ରା ପର୍ବତର ଧନ ସହିତ ପିଲେ ନାଗ ଖେଳୁଛି, ଆସ ପିଲେ ଦେଖିବା, ମୋ ପିଲେ ଦେଖିବା, ମୋ ସାପୁଆ କେଳା ସାପ ଆଣିଛି, ଆସ ପିଲେ ଦେଖିବ ବେଳ ଯାଉଛି।
ଆଚ୍ଛା କେଳା ପୁଅ।
ଓର ବାବୁ।
ଆଚ୍ଛା, ଟିକେ ଆସିଲ ଇଆଡ଼ିକି।
କହୁନା କୋଉ
ତମେ କଣ କହୁଛ, ଭଲ ଭଲ ଔଷଧ ଆଣିଛ?
ଭଲ ମେଡିସିନ ଆଣିଛି ବାବୁ।
ଭଲ ଆଣିଛ?
ଭଲ ମେଡିସିନ।
ଆଚ୍ଛା, ଦେଖିଲ।
ମୁଁ ବୁଢା କେଳା।
ଆମର ଟିକେ ଦେଖନ୍ତୁ।
ହଁ।
ସେ ଯୋଉ ବାବୁ ଆମର ବସିଛନ୍ତି, ସେ ତାଙ୍କୁ ଗୋଟେ ବଡ ରୋଗ ହେଇଛି ବାବୁ।
ହଁ।
ଶୁଖି ଯାଉଛନ୍ତି ଖାଲି।
ବଡ ରୋଗ?
ହଁ।
ଆଚ୍ଛା, ସେ ରୋଗଟା ଶୁଖିଲା ନା କଞ୍ଚା?
ସେ କଣ ହେଇଛି କି?
ନାଇଁ, ରୋଗ ବିଷୟରେ ଜାଣିବା କଥା।
ପରିସ୍ରା ଗୁରା ତାର ଖାଲି ପାଣି ହେଇଯାଉଛି।
ପତଳା ହେଇକି ବୋହି ଯାଉଛି।
ହଁ।
ସେ ଆଜ୍ଞା ବେଶୀ ଦିନ ଆଉ ବଞ୍ଚିବନି ଆଜ୍ଞା, ସେ ଲୋକ ମରିଯିବନି। ଯାହାର ପରିସ୍ରା ପାଣିଆ ହେଇକି ବୋହିଲା, ସେ ଲୋକ ବଞ୍ଚିବନି।
ତାକୁ କଣ କରିବାକୁ ପଡିବ?
ଗୋଟେ ମୁଦୁକ ଭାଗ ତାକୁ ଦବାକୁ ପଡିବ।
କୋଉ ମୁଦୁକ?
ନିର୍ମଳ ଗଛର ଚେର ଏଣ୍ଡୁଅର କ୍ଷୀର ଏକତ୍ର କରିକି ଦୁଇ ପାନ ଖାଇଦେଲେ ବାବୁଙ୍କର ବେମାର ଭଲ ହେଇଯିବ।
ଆଉ ସେଟା ବେମାର।
ଏଣ୍ଡୁଅର କ୍ଷୀର।
କେଳା ଭାଷା ତମେ କଣ ଜାଣିବ? ସିଆଡକୁ ଛିଡା ହବ।
ଆଚ୍ଛା କେଳା ପୁଅ।
ଓର ବାବୁ।
ଦେଖିଲ ଆକୁ ଟିକେ। ଏ ବାବୁ ଯେମିତି ଗଣ୍ଡିଏ ଖାଇ ଦଉଛନ୍ତି, ଆଉ ଭୋକ ହଉନି।
କୋଉ ପିଲା? ଖାଇସାରିଲା ପରେ ଭୋକ ହଉନି? ଇଏ ଜଣା ପଡୁଛି ଯେ 10-30 ବର୍ଷ ଭିତରେ ମରିବ। ମାନେ ରୋଗର ଲକ୍ଷଣ ସେଇଆ।
ତାକୁ କଣ ଔଷଧ ଦବାକୁ ପଡିବ?
ଅଛି ଗୋଟେ।
ଭୋକ ହବ କୁହ।
ହୁଁ, ଆକୁ ଟିକେ କଡା ମେଡିସିନ ଦେବାକୁ ପଡିବ।
କଣ?
ଆଜ୍ଞା, ମାଙ୍କଡ ବାବୁ ଆଣିବେ ଦି ପୋଳ। ମାଙ୍କଡ ବାବୁ ଆଣିବେ ଦି ପୋଳ। ଦି ପୋଳ ଜାଣିଛ? ଛୋଟ ବୋତଲରେ ଆଣିବ, ଟିପି ଦେଇ।
ବାୟୁ ଦି ପଳ।
ଦି ପୋଳ ଆଣିବ।
ଶୀଘ୍ର କୋଉଠି ଆସିବ?
ପାଚଲା ସିଙ୍ଗାଣି ଆଣିବ ତିନି ପୋଳ। ପାଚଲା ସିଙ୍ଗାଣି, ମାଇତୋଡ଼ି ମୂତ ଆଣିବେ ଆଜ୍ଞା। ତାକୁ ହେମଦସ୍ତାରେ ଛେଚି ଦେବେ, ପାଞ୍ଚଟି ଗୋଲମରିଚ ପକେଇବେ ଆଜ୍ଞା। ତାକୁ 2-3 ବୋତଲ ପିଆଇ ଦେବେ, ସେ ଲୋକ ବଞ୍ଚିବ, ନହେଲେ ନାହିଁ ମରିବ। ବାହାର ବାହାର ମରିବ।
ଆଚ୍ଛା କେଳା ପୁଅ।
ଓର ବାବୁ।
ତମେ ତ ଅନେକ ବେଳୁ ତମେ ସାପ ଖେଳ ଖେଳେଇଲଣି।
ହଁ।
ଆଚ୍ଛା, ତମକୁ ତ କେହି ଗୋଟିଏ କାଣି କଉଡ଼ି ଦଉନାହାନ୍ତି। ତମେ ଗୋଟେ କାମ କର।
ଖେଳେଇବି ଏଇଠି ସାପ।
ଖେଳେଇବ?
ଖେଳେଇବି ସାପ।
ଦେଖିଆ ଖେଳେଇବ କେମିତି ସାପ ଖେଳ ଜାଣିଛ?
କାଲି ସେଠେଇ ଖେଳଉଥିଲି।
ହଁ।
ଖୁଣ୍ଟୁଣି ଆଗରେ।
ଆଜି ଦେଖିଆ ଖେଳେଇବ କେମିତି ସେ କରୁଛ।
କୋଉ ଗାଁ ସେଇଟା? କୃଷ୍ଣପୁରରେ ଖେଳଉଥିଲି। ଟିକେ ଖେଳ କରିବି, ପିଲାମାନେ ତୁମେ ଉହୁଁ ହନି, ସିଆଡ଼େ ଛିଡ଼ା ହବ। ଗଣ୍ଠିଆ ଲୋକ ତମେ, ତମେ କି ପଇସା ଦବ? କେଳାର ମହତ୍ଵ କଣ ତମେ ଜାଣ? ସିଆଡ଼େ ବସ, ମୁଁ ଖେଳ କରେ, ପିଲାମାନେ ଦେଖିବେ, ତମେ ଆଢୁଆଳ କରନି।
ଆରେ ଇଏ ଫଣା କାଇଁ?
ଫଣା ଅଛି, ଫଣା ନାଇଁ, ବଡ ଫଣା ଥିଲା। ଏଇ ଯୋଉ କାଠୁଆ ଶୀତ 4 ଦିନ ହେଲା, ଏଇ ଯୋଉ 4 ଦିନ କାଠୁଆ ଶୀତ ହେଲା, ଫଣା ଟିକେ ଆଜ୍ଞା ଜାବି ହେଇଯାଇଛି। ଠିକ ଯେମିତି ଗରମ ଟାଇମ ଆସେ, ଫଣା ଓସାର ହବ।
ମାର୍ଚ୍ଚ ମାସରେ ଆସିବ।
ଶୀଘ୍ର କର।
ଭଲ ଭଲ ଖେଳ କରିବୁ ବାବୁ, ପିଲାମାନେ, ମା ମାନେ, ବାବୁ ମାନେ ସମସ୍ତେ ଦେଖିବେ।
ଦେଖିବା।
ବୁଢା ଖେଳ ଆସିଛି ଆଜ୍ଞା। ରହ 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 ରହ, ଆପଣ ମାନେ ଟିକେ ବାଗେଇକି ବସିଥିବେ ବରଣ୍ଡାରେ ଆଜ୍ଞା, ବାଗେଇକି ବସିଥିବେ। କାହିଁକି ପଦ୍ମତୋଳା ଗାଇବ ନା କେଳା ପୁଅ, କାଳେ ସାପ ବାହାରି ଆସିବ ଆଜ୍ଞା। ଟିକେ ପଛକୁ ଅନଉଥିବେ, ଆଗକୁ ଅନଉଥିବେ, ପଛକୁ ଅନଉଥିବେ, ଆଗକୁ ଅନଉଥିବେ।
ଯା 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 ଯା।
ଦିନେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲେ ଧନ ତ୍ରିଓଷା କି ଗୋବିନ୍ଦ ହରି। ଏ ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ।
ଥିବା ପାଖୁଡ଼ା ମିଶା କି ଗୋବିନ୍ଦ।
ଲା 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 ଲା।
ତୁ ସେମିତି କଣ ହଉଛୁ? କାମୁଡି ପାରିବୁନି। ରହ ରହ ରହ। ଦିନେ ବନମାଳୀ ଯାଇଥିଲେ ଖେଳି କଦମ୍ବ ମୂଳରେ ହେଲେ କି ଗୋବିନ୍ଦ। ଏ ଲକ୍ଷ ଭାନୁ ଜମା ସେଠାକୁ ଆସିଣ। ସେମିତି ହଉନି ଆଜ୍ଞା, ହାଲୋଜେନିକ ଏମିତି ଟିକେ ହଉଛି ଆଜ୍ଞା, ଆପଣ ଡରିବେନି ଆଜ୍ଞା।
ଆଚ୍ଛା କେଳା ପୁଅ, ତମେ ତ ଅନେକ ବେଳୁ ତମେ ସାପ ଖେଳେଇଲଣି, ଚାଉଳ କି କାଣି କଉଡ଼ିଟା କେହି ଦେଉନାହାନ୍ତି।
ଓର ବାବୁ, ବହୁତ ସମୟ।
ନା।
ତମେ ଗୋଟେ କାମ କର, ଆମ ରାଜବାଟିକାକୁ ଆସ, ସେଠି ତମେ ସାପ ଖେଳେଇଲେ
ହଁ,
ହୁଁ,
ରଜା ଆମକୁ ତମକୁ କିଛି ନା କିଛି ଦେବେ।
ତମ ଏଠି ରଜା ଅଛନ୍ତି?
ହଁ, ଅଛନ୍ତି।
ଏ ରାଜ୍ୟରେ ରଜା ଅଛନ୍ତି? ଶୁଣ, ଗୋଟେ କାମ କର।
କଣ କାମ କରିବି?
ବୟସ ଅଧିକା ମୋର, ବୁଢା କେଳା ଆଜ୍ଞା।
କଣ ଅଧିକ ହେଇଗଲାଣି ତମର ବୟସ? କାହିଁ, କଣ ଅସୁବିଧା କହୁନାହାନ୍ତି?
ମୁଁ ସକାଳୁ ଆସିଲିଣି, ଏଠି ଖେଳ କଲିଣି, ପିଲାମାନେ ଦେଖିଲେ କିଛି ବୁଢ଼ାକୁ ଦଉନାହାନ୍ତି। କିନ୍ତୁ ଏମିତିଆ ଗୋଟେ ମନ୍ତ୍ର କରିବି, ରାତି ପାଲା ଆସିକି ସମସ୍ତଙ୍କ ଛୁଆଙ୍କର ପେଣ୍ଟ ଓଦା ହବ। ବୁଢ଼ା ଜାଣିଛି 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 ବାବୁ।
ଆଚ୍ଛା କେଳା ପୁଅ,
ଟିକେ ମଣିମାଙ୍କୁ ଏଠିକି ଡାକିଦିଅ, ସାପ ଦେଖିବେ, ସାପ ଖେଳ ଦେଖିବେ, ଯିବେ ଆଜ୍ଞା।
ଆରେ ଏଟା କେଡ଼େ ମୂର୍ଖ କେଳା!
ହଁ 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 ହଁ, ଡାକିଦିଅ ଡାକିଦିଅ ଡାକିଦିଅ।
ଆରେ ରଜା ଆସିବେ ୟା ପାଖକୁ?
ଏ ତୁ ସାମାନ୍ୟ କେଳା ପୁଣି ରାଜାକୁ ଡାକୁଛୁ?
ଆରେ ତୁ ସାମାନ୍ୟ କେଳା, ତୋ ପାଖକୁ ରଜା ଆସିବେ?
ହଁ,
ଏଇଟା ତୁ ନିର୍ବୁଧ ବୁଢା ଲୋକ।
ବୁଢ଼ା ଲୋକ ଆଜ୍ଞା, 3 ଦିନ ହେଲା ଖାଇନି ଆଜ୍ଞା,
ବୁଢା ଲୋକ।
ହଁ ହଁ ହଁ।
ଆଉ ଏ ପେଡ଼ି ବୋହିବାକୁ ମୋର ବଳ ନାହିଁ। ଟିକେ ରାଜାଙ୍କୁ ଡାକି ଦିଅନ୍ତୁ ଆଜ୍ଞା, ଏଠି ସାପ ଖେଳ କରିବେ ଆଜ୍ଞା।
ଆରେ ରାଜା ଘର ପାଖକୁ ଯା, ଖେଳେଇବୁ, ଉପମା ମିଳିବ, ଡାଲମା ମିଳିବ।
ନାଇଁ, ମୁଁ ଯାଇପାରିବିନି ବାବୁ, ପେଡ଼ି ମୁଁ ବୋହି ପାରିବିନି ବାବୁ।
ଆଉ
ନା, ବୁଢ଼ା କେଳା ଯାଇପାରିବିନି ବାବୁ। ରାଜା ବୋଧେ ନାହାନ୍ତି ତମ ରାଜ୍ୟରେ, ଡରୁଛ ହେଇଯାଉ ଡାକିବାକୁ।
ହଉ ହଉ,
ଓ
ଅଛନ୍ତି
ଜଣା ପଡୁଛି।
ଅଛନ୍ତି ଅଛନ୍ତି, ନାହାନ୍ତି କଣ?
କୋଉଠି ରାଜା ନାହାନ୍ତି?
ଆ ମଣିମା, ମଣିମା,
ହଁ,
କଣ ହେଲା?
ଦେଖନ୍ତୁ ଗୋଟେ କେଳା ପୁଅର କେଡ଼େ ସାହସ, ସେ ଆପଣଙ୍କୁ କହୁଛି ଯାଇକି ସେଠିକି କେଳା ପୁଅକୁ ଡାକିକି ଆଣିବାକୁ ପାଇଁ।
କଣ ହେଲା?
ଆପଣଙ୍କୁ
ସାମାନ୍ୟ ଜଣେ କେଳା ଆସିଛି, ତା ନିକଟକୁ ଯିବାକୁ ପଡିବ।
ସେ ମଙ୍ଗୁନି ଆସିବା ପାଇଁ,
ପିଲେ ଚାଉଳ ଦିଅ, ଚାଉଳ ଦିଅ ପିଲେ, ପଇସା
ତାହେଲେ ଠିକ ଅଛି, ଚାଲ ତା ନିକଟକୁ ଯିବା।
ଚାଲ ଯିବ ଚାଲ।
ଦିଅ, ମା ମାନେ ପଇସା ଦିଅ, ପଇସା ଦିଅ, ପଇସା ଦିଅ, ପଇସା ଦିଅ, ପଇସା ଦିଅ, କେଳା ପୁଅକୁ ପଇସା ଦିଅ, ପଇସା ଦିଅ,
ଏଇଠି ମଣିମା, ସେ କେଳା ପୁଅ ଏଇଠି ବସି,
ଏ କେଳା,
ପଇସା ଦିଅ, ପଇସା ଦିଅ, ପଇସା ଦିଅ, ମା ମାନେ ଚାଉଳ ଦିଅ।
ଏ କେଳା,
କିଏ ବାବୁ?
ଇଏ ହେଉଛନ୍ତି ଆମ ରଜା।
ଇଏ କିଏ ତମର?
କେଳା ପୁଅ, ଏଠି ସର୍ପ ଖେଳାଉଛୁ।
ହଁ ହଁ, ସାପ ଖେଳ କରୁଛି ବାବୁ ମୁଁ।
ଗୋଟେ କାମ କର, ଆମ ରାଜବାଟିକୁ ଚାଲ, ସେଠି ସର୍ପ ଖେଳେଇବ, ତୁମକୁ ଅଧିକ ଧନ ମିଳିବ।
କୋଉ କାମ? ହଁ ହଁ, ଦେଖନ୍ତୁ ଆଜ୍ଞା, ରାଜବାଟିକି ମୁଁ ଯାଇପାରିବିନି ଆଜ୍ଞା।
କାହିଁକି?
କାହିଁକି?
ବୁଢା କେଳା, ଏ ପେଡ଼ି ବୋହିବାକୁ ମୋର ବଳ ନାହିଁ, ମୋତେ ଭୋକ ହଉଛି, ମୁଁ ଚାଲିପାରୁନି ଆଜ୍ଞା।